ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରେନ୍ ଧକ୍କାରେ ମହିଳା ଗୁରୁତର। ରାୟଗଡ଼ା ବ୍ଲକ ପିତାମହଲ ଲେବେଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ ମହିଳା ଗୁରୁତର। ଗୁରୁତର ମହିଳା ଜଣକ ହେଲେ କନ୍ଧଖିଲିମ ଗ୍ରାମର ତୁଳସୀ ଉଲାକା, ବୟସ 30 ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ପ୍ରକାରେ ଟ୍ରେନ୍ ଆସୁଥିବାରୁ ଲେବଲ କ୍ରସିଂ ଗେଟ୍ ବନ୍ଦ ଥିଲା। ହେଲେ ମହିଳା ଜଣକ ନିୟମ ଉଲ୍ଲଂଘନ କରି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ରାୟଗଡ଼ାରୁ ବିଜୟନଗର ଅଭିମୁଖେ ଯାଉଥିବା ମାଲଗାଡ଼ିଟି ତାଙ୍କୁ ଧକ୍କା ଦେଇଥିଲା। ମାଲଗାଡ଼ିଟି ତାଙ୍କୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା। ଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏ ସମ୍ପର୍କରେ ଖବର ପାଇ ରାୟଗଡ଼ା ଓ ଶେଷକାଲ ପୁଲିସ ମେଡିକାଲରେ ପହଞ୍ଚି ଏହି ଘଟଣା କିପରି ଘଟିଲା ତାହା ଅନୁଧ୍ୟାନ କରୁଛନ୍ତି।